OSSSର CGL exam nearly ଆପଣଙ୍କର ଜାନୁଆରୀ ଆଉ ଫେବୃଆରୀ ମାସରେ କଣ୍ଡକ୍ଟ କରାଯିବ। ମୁଁ ଏହା ମାନିକି ଚାଲୁଛି, ଆପଣଙ୍କର ଜାନୁଆରୀ 20ରେ ଏକ୍ଜାମ୍ ଅଛି, ତା ପୂର୍ବରୁ ଆପଣଙ୍କର ପ୍ରିପାରେସନକୁ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ମୁଁ 60 ଡେର ଷ୍ଟ୍ରାଟେଜି ନେଇକି ଯାଉଛି। ଯଦି ନିଜେ ନିଜେ ଆପଣଙ୍କର ଷ୍ଟ୍ରାଟେଜି ସେଟ୍ କରିସାରିଲେଣି, ନିଜେ କେତେ ଦିନ ପଢ଼ିବେ, କ'ଣ କ'ଣ ପଢ଼ିବେ, ଅଲରେଡ଼ି ସବୁ କିଛି ସେଟ୍ କରିସାରିଛନ୍ତି, ଦୟାକରି ଭିଡ଼ିଓକୁ ସ୍କିପ୍ କରି ପଳେଇବେ, because ମୁଁ 60 ଡେର ୟାର କମ୍ପ୍ଲିଟଲି ଲେଆଉଟ୍ ଆପଣଙ୍କୁ କହିବି, କ'ଣ କ'ଣ ପଢ଼ିବାର ଅଛି, ଡେଲି କେତେ ଟାଇମ୍ ପଢ଼ିବେ, ମୁଁ ଆପଣଙ୍କୁ କ'ଣ ପାଇଁ କ'ଣ କ'ଣ ପ୍ରୋଭାଇଡ଼ କରିପାରିବି, ସବୁ ଜିନିଷ ୟାର କହିବି। ଆଉ ଗୋଟେ କଥା, ଚେୟାରମ୍ୟାନ୍ ସାର୍ଙ୍କୁ, OSSSର ଚେୟାରମ୍ୟାନ୍ ସାର୍ଙ୍କୁ ରିକ୍ୱେଷ୍ଟ ହେଉଛି ଯେ ଦୟାକରି ଆପଣ ଯେଉଁ ମେନ୍ସର ପେପର ଅଛି, ଡିସ୍କ୍ରିପ୍ଟିଭକୁ ଅଛି, ତାକୁ କାଟିକି ସେମାନେ MCQ ଫର୍ମାଟ୍ରେ ଅନଲାଇନରେ କଣ୍ଡକ୍ଟ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଟ୍ୱିଟର ହେଇଗଲା କି ସାର୍ଙ୍କ ପାଖରେ କମ୍ପ୍ଲେନ୍ କୌଣସି ହାଲତରେ ଆପଣ ନେଇ ପହଞ୍ଚେଇ ପାରିବେ, ଆପଣଙ୍କ ଯେଉଁ ଯେଉଁ ୱେ ଅଛି। ଓକେ, ମୁଁ ବାସ୍ ଏତିକି କହିବା ପାଇଁ ଯାଉଛି। ବାସ୍ ଏଇଟା ଚେଞ୍ଜ ହେଇଗଲେ ପିଲାଙ୍କୁ ଆକ୍ୱେଣ୍ଟେଡ୍ ହେଇଯିବେ। ପିଲା ଅଲରେଡ଼ି ଏତେ ଦିନ ହେଲା ପ୍ରିପାରେସନ୍ କରୁଛନ୍ତି, ସେଇ ଫର୍ମାଟ୍ରେ ପଢ଼ୁଛନ୍ତି, ତ ହୋପ୍ ସୋ ଏଇଟା ଚେଞ୍ଜେସ୍ ହେଇଯାଉ। ମୁଁ ବି ସେୟା ଏକ୍ସପେକ୍ଟ କରୁଛି, because ମୋତେ ବି ୟାର ଇଜି ରହିବ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ। ଓକେ, ତ ଷ୍ଟାର୍ଟ କରିବା। ଆପଣ ମନେ ରଖିବେ, 1267 OSSSର CGL ଏକ୍ଜାମକୁ ପ୍ରିପାରେସନକୁ ବେସ୍କୁ ନେଇକି 60 ଦିନର ମୁଁ ଲେ ଆଉଟ୍ କରିବି। ଆପଣ ସେଇ ଅନୁସାରେ ଡେଲି ରେଗୁଲାର ବେସିସ୍ରେ ପ୍ରିପାରେସନ୍ କରିପାରିବେ। ଡେଲି କ'ଣ କ'ଣ ପଢ଼ିବେ ସେ ବିଷୟରେ ବି ଆପଣଙ୍କୁ ମେନସନ୍ କରିବି, କେମିତି ଆପଣଙ୍କ ଷ୍ଟ୍ରାଟେଜି ରହିବ, ସବୁତକ ଚାପ୍ଟରକୁ କେତେ ଫୋକସ୍ କରିବେ, ସବୁ ଜିନିଷ କହିବି। ତା ପୂର୍ବରୁ ଗୋଟିଏ କଥା କହୁଛି, ଏଠି ପ୍ରି ଆପଣଙ୍କର ଏତେ ମ୍ୟାଟର କରିବନି। ପ୍ରି ତ ନିୟରଲି 6000 ପ୍ଲସ୍ ପିଲା ଆପଣ ସିଲେକ୍ସନ୍ ପ୍ରିରେ ଉଠିଯିବେ। ଆପଣ ଜାଣିଛନ୍ତି, ମେନ୍ସରେ ଓନ୍ଲି 1267। ଆମେ ହିସାବ କରିବା ପାଇଁ ଗଲେ 1267, ସରି, 1267 ଇଣ୍ଟୁ 5 ଟାଇମ୍ ସେମାନେ ପିକ୍ କରିବେ, ପ୍ରିରେ ପିକ୍ କରିବେ। ତାମାନେ ନିୟରଲି 6000 ପ୍ଲସ୍ କ୍ୟାଣ୍ଡିଡେଟ୍ ଆସିବେ। ତାମାନେ ପ୍ରିରେ ଏତେ କମ୍ପିଟିସନ୍ ନାହିଁ। ଆପଣ ପ୍ରିରେ ଯଦି ଆଭରେଜ ଟୁ କିମ୍ବା ଆଭରେଜ ଟିକେ ଅପ୍ ଅଛନ୍ତି, ଡେଫିନେଟଲି ଆପଣଙ୍କର ଚାନ୍ସେସ୍ ଅଛି ପ୍ରିରେ ଆପଣ କ୍ୱାଲିଫାଇ ହେଇଯିବେ। ତାମାନେ ନାହିଁ ଯେ ପ୍ରି ପାଇଁ ଆମେ ପଢ଼ିବାନି, ପ୍ରି ପାଇଁ ବି ପଢ଼ିବା। ତା ସହିତ ଡାଇରେକ୍ଟଲି ମେନ୍ସର ଯଦି ଆପଣ ଇଂଲିଶ ଆଉ ଓଡ଼ିଆ ଟିକେ ଡିଲେ କରୁଛନ୍ତି, ଚଳିବ, ବଟ୍ ଜିକେ କୁ ଷ୍ଟାର୍ଟିଂରୁ ୟାର ପଢ଼ିବା ଷ୍ଟାର୍ଟ କରିବେ। ମାନେ ଜିଏସ୍ ପେପରକୁ, ଜେନେରାଲ ଷ୍ଟଡିକୁ ସବୁତକ ଷ୍ଟାର୍ଟ କରିବେ ପଢ଼ିବା, ମାନେ ଡେ ୱାନ୍ ହିଁ ପଢ଼ିବେ, because ଆପଣ ଜାଣିଛନ୍ତି ୟାର ପ୍ରିରେ ୟାର ଆପଣ ଯେଉଁ ଲେଖା ହେଇଛି କରେଣ୍ଟ ଆଫେୟାର, ସେଠି କିଛି ବି ୟାର ଆସିପାରେ। ଓକେ, ଆପଣ ଜାଣିଛନ୍ତି ପ୍ରିଭିୟସ୍ ଇୟର ଆଉ ଯେଉଁ ଏକ୍ଜାମ୍ ଯାହା ବି ଆପଣଙ୍କ ହେଇଥିଲା, ତାକୁ ବେସ୍ କରିକି ଆମକୁ ପଢ଼ିବା ପାଇଁ ପଡ଼ିବ। ଯଦି ଆମେ ଜିଏସ୍ କମ୍ପ୍ଲିଟ୍ କରିଦେଉଛେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ହେଲା ବୁଝିବା ପାଇଁ ଯିବେ। କିଛି ଜଣଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି ଦେଖିପାରିବେ। ଓକେ, ୟୁଟ୍ୟୁବରେ କ୍ଲାସେସ୍ ମୋର ସବୁ ରହିବ। କ'ଣ କହିଲି? ୟୁଟ୍ୟୁବରେ କ୍ଲାସେସ୍ ମୋର ସବୁ ରହିବ। କୌଣସି ପେଡ୍ ପ୍ଲାଟଫର୍ମରେ ମୋର ଭିଡ଼ିଓ କ୍ଲାସେସ୍ ନଥାଏ। ହଁ, କୁଇଜେସ୍ ଥାଏ, ଭିଡ଼ିଓ କ୍ଲାସେସ୍ କିଛି ବି ନଥାଏ। ଓକେ, କମ୍ପ୍ୟୁଟର ଥିଓରି ପ୍ଲସ୍ MCQ ଏଥିରେ ମୁଁ ପ୍ରୋଭାଇଡ଼ କରିବି। ଫାର୍ଷ୍ଟ ଥିଓରିକୁ ସାରିବି, ଥିଓରି ସହିତ MCQ ମୁଁ କଣ୍ଟିନ୍ୟୁ ଦୁଇଟାକୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଏଥିରେ କମ୍ପ୍ୟୁଟର ସବୁତକ କ୍ଲାସ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ହିଁ ପ୍ରୋଭାଇଡ଼ କରିଦେବି। ରିଜନିଂର ସବୁତକ ଚାପ୍ଟର କ୍ଲାସ୍ ୟୁଟ୍ୟୁବରେ ପ୍ରୋଭାଇଡ଼ କରିଦେବି। ଧୀରେ ଧୀରେ ଆସିବ, ଏମିତି ନାହିଁ ସଡନଲି ଗୋଟେ ଦିନ ଆସିବ। ଧୀରେ ଧୀରେ ଡେ ବାଇ ଡେ ମୁଁ ଆପଣଙ୍କୁ ଆଗକୁ ବଢ଼େଇ ଚାଲିବି। ଡିଆଇର ବି ସବୁତକ ମୁଁ କ୍ଲାସେସ୍ ଦେବି, ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଆର୍ଥମେଟିକ୍ ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିବ, ସବୁତକ କରିବା ପାଇଁ ଚେଷ୍ଟା କରିବି। ତାପରେ ମୁଁ ମ୍ୟାକ୍ସିମମ୍ ପିଲାଙ୍କୁ ଇନଫର୍ମେସନ୍ ଦେଉଛି, ଯେଉଁମାନଙ୍କୁ ଶୁଣିବାର ଅଛି ଦୟାକରି 2-3 ମିନିଟ୍ ଭଲସେ, 3-4 ମିନିଟ୍ ଭଲସେ ଶୁଣିପାରିବେ। ଯେଉଁମାନେ ଜାଣିଛେ, ସ୍କିପ୍ କରିକି ପଳେଇବ, କିଛି ୱରିଡ୍ ଦରକାର ନାହିଁ। ଇଏ ଗୋଟେ ପୁରା ପେଡଲି ପ୍ରମୋସନ୍ ଅଛି, ନିଜ ଇଚ୍ଛାରେ ଜଏନ୍ କରିବେ, କାହାକୁ ଫୋର୍ସଫୁଲି ମୁଁ ଜଏନ୍ କରାଏନି। ଓକେ, ଏଠି ଦେଖିପାରୁଥିବେ ବହୁତ ଜିନିଷ ଲେଖା ହେଇଛି, ଜିନିଷ ବୁଝିବାରେ ବି ଡିଫିକଲ୍ଟ ହେଇପାରିବ, ବଟ୍ ମୁଁ କହିଦେଉଛି, ଇଏ ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ବି ଆସିଥାଏ। ଓକେ, ଏମିତିଆ ନାହିଁ ୟୁଟ୍ୟୁବରେ ମୁଁ ଆପଣଙ୍କ 100 200 MCQ ଥରକରେ ବସିକି କରେଇଦେବି, ଯେଉଁଟାକି ପସିବୁଲ୍ ନୁହଁ। ୟୁଟ୍ୟୁବରେ ଗୋଟେ MS ward ଗୋଟେ ଚାପ୍ଟର ହେଲା, ମୁଁ 50ଟା MCQ କରେଇ ପାରିବି, ଆପଣଙ୍କୁ ଜିନିଷ ବୁଝେଇଦେବି, ପ୍ରାକ୍ଟିକାଲ ବେସ୍ରେ ବି ବୁଝେଇଦେବି। ବଟ୍ ଆପଣଙ୍କୁ 100 ଖଣ୍ଡେ 75 MCQ କି ଆପଣଙ୍କର MS ward ଉପରେ ଡେଲି ଆପଣଙ୍କର 100 MCQ ହେଇଗଲା କି ଚାପ୍ଟର ୱାଇଜ୍ ଡେଲି ଆପଣଙ୍କର MCQ ହେଲା, ପ୍ରାକ୍ଟିସ୍ କରିବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଗୋଟେ ଏକ୍ଜାମ୍ପଲ ସହିତ ଆପଣଙ୍କୁ ବୁଝେଇଦେବି। ସେଠି ଆପଣ କ'ଣ କ'ଣ ପାଇବେ ଏଠି କ୍ଲିୟର କଟ୍ ଲେଖାଯାଇଛି। ନିୟରଲି 55ଟା ପ୍ରାକ୍ଟିସ୍ ସେଟ୍ ରହୁଛି, ଯେଉଁଟାକି 15ଟା ଫୁଲ୍ ଲେନ୍ଥର ପାଇବେ। ବାକି ଆପଣଙ୍କର ସେକ୍ସନାଲ ଟେଷ୍ଟ 40ଟା ପାଇବେ। ଏସବୁ ବନେଇବା ପାଇଁ ଭାଇ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ, ମୋର ଏମ୍ପ୍ଲୟିଙ୍କୁ ବି ହାୟର କରିବା ପାଇଁ ପଡ଼େ। ସେଥିପାଇଁ ଏଇଟା ପ୍ରି ପ୍ଲସ୍ ମେନ୍ସ ନେଇକି ଯାଉଛି। ହଁ, ଏଥିପାଇଁ ଫିସ୍ ଅଛି, ଫ୍ରିରେ ରଖିନି, because ୟାର ଫ୍ରିରେ ରଖିଲେ ମୁଁ ଏତିକି ଜିନିଷ ବନେଇବା ପାଇଁ ମୋତେ ବି ୟାର ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ିପାରେ। ଓକେ, ତ ସେଥିପାଇଁ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛି, ₹125 ଅଛି, ଓଲ୍ଡ ଷ୍ଟୁଡେଣ୍ଟକୁ ₹90 ଅଛି। ଓକେ, ଠିକ୍ ଅଛି। ଗୋଟେ ଜିନିଷ ଦେଖେଇବି, ଏଇଟା ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଧରିନେ ଆମେ ଡେ ୱାନ୍ ମୁଁ ସେଠି ଷ୍ଟ୍ରାଟେଜି ଲେ ଆଉଟ୍ କରୁଛି, ମାନେ 20/11 ମୋର କାଲି ହିଁ ଷ୍ଟାର୍ଟ ହେଉଛି। ସେଠି ମୁଁ ମେନସନ୍ କରିବି ଆପଣଙ୍କୁ ଏତିକି ଜିନିଷ ମୁଁ କାଲି ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁମାନେ ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଓକେ, ଫାର୍ଷ୍ଟ ହେଉଛି ଡେଲି ଷ୍ଟଡି ପ୍ଲାନ୍ ରହିବ। ଡେ ୱାନ୍ରେ ଆପଣ କ'ଣ କ'ଣ ମୁଁ ପ୍ରୋଭାଇଡ଼ କରିବି? ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଥିଓରି ଆପଣଙ୍କୁ ଦେଇଦେବି, ଆପଣ ଥିଓରି ପଢ଼ି ନେବେ। ମୁଁ ଟେଲିଗ୍ରାମରେ ଯେଉଁ ଦେଖିପାରୁଥିବେ ପ୍ରାକ୍ଟିସ୍ MCQ, ଟେଲିଗ୍ରାମରେ ମୁଁ 75ଟା ଆପଣଙ୍କର ପୋଲ୍ ହିସାବରେ ପକେଇବି, ନା କି କୌଣସି ସେଠି ଭିଡ଼ିଓ ସଲ୍ୟୁସନ୍ ଥାଏ। ଓକେ, ସେଠି ପୋଲ୍ ହିସାବରେ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ଆସିବ, ତାକୁ ଆପଣ ଆଟେଣ୍ଡ କରିପାରିବେ। ମ୍ୟାଥର ପରସେଣ୍ଟେଜ ଲେଖିଛି, ତାର କନସେପ୍ଟର PDF ଧରେଇଦେବି, ଆପଣ ତାକୁ ୟାର ପଢ଼ିପାରିବେ। ଓକେ, ତା ଦେହରେ 100 MCQ ବି ମୁଁ ପ୍ରୋଭାଇଡ଼ କରିଦେଇଥିବି। 100 MCQ ତା ସହିତ ସଲ୍ୟୁସନ୍, ଆପଣ ସେ PDFଟାକୁ ଆରାମସେ ଆକ୍ସେସ୍ କରିପାରିବେ। ନେକ୍ସଟ ହେଉଛି ଡିଆଇର, ଆପଣଙ୍କ ଡିଆଇର ଗୋଟେ ସେଟ୍ ଦେବି, ଦୁଇ ତିନିଟା ଦୁଇ ତିନିଟା ଆପଣ କ୍ୱେଶ୍ଚିନ୍ସକୁ ନେଇକି ସେ ଯିବ, ମାନେ ପାଇ ହେଇଗଲା, ଟେବୁଲ ହେଇଗଲା କି ଆପଣଙ୍କର ମିକ୍ସ ହେଇଗଲା, ତିନିଟା କ୍ୱେଶ୍ଚିନ୍ସ ଥିବ, ସେ ଗୋଟେ ସେଟ୍ ପାଇବେ, ଡେଲି ଗୋଟେ ଗୋଟେ ସେଟ୍ ପାଇବେ। ଇଏ ଆପଣ ଡେ ୱାନ୍ର ଷ୍ଟ୍ରାଟେଜି ହେଲା। ସେମିତି ଡେ ଟୁ, ଡେ ଥ୍ରୀ, ଏମିତି କରି ମୁଁ 60 ଦିନକୁ କଭର କରିବା ପାଇଁ ଚେଷ୍ଟା କରିବି, ଯେଉଁଥିରେ କି ରିଜନିଂର ସିଲୋଜିମ୍ ଆପଣଙ୍କୁ ଦେଇଦେବି, ତାର କନସେପ୍ଟ ଆପଣଙ୍କୁ ଏମସିକ୍ୟୁର ମାନେ 50ଟା ଏମସିକ୍ୟୁର ପିଡିଏଫ୍ ଧରେଇଦେବି। ଆପଣ ତାକୁ ଆରାମସେ ବସିକି ଘରେ ସକାଳୁ ଉଠିକି ନିଜ ଷ୍ଟ୍ରାଟେଜି ଯେଉଁ ବନେଇଥିବେ, ତାକୁ ଆପଣ ପଢ଼ିପାରିବେ। କରେଣ୍ଟ ଆଫେୟାର ଜାନୁଆରୀ 1ଠୁ ନେଇକି 7 ଭିତରେ ତା ଦେହରେ ପିଡିଏଫ୍ ଦେବି, ତା ସହିତ ତାର ଏମସିକ୍ୟୁ କୁଇଜ୍ ଲଗେଇବା ପାଇଁ ଚେଷ୍ଟା କରିବି। 50ଟା ଏମସିକ୍ୟୁ ମୋତେ ଯୋଉଟା ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ପିକ୍ କରିନେବି। ନେକ୍ସଟ ହେଉଛି ଟପିକ୍ ଅଛି, ଆପଣ ଦେଖିପାରୁଥିବେ ଜେନେରାଲ ଷ୍ଟଡିରେ ମୁଁ ଜୋଗ୍ରାଫିରୁ ଷ୍ଟାର୍ଟ କରୁଛି। ଜୋଗ୍ରାଫିରେ ଆପଣ ଟପିକ୍ ଦେଇଦେଇଥିବି ଦ ଆର୍ଥ ଆଣ୍ଡ ୟୁନିଭର୍ସ। ଆପଣ କମ୍ପ୍ଲିଟ୍ ୟାର ପଢ଼ିକି ପଳେଇ ଆସିବେ। ପ୍ରାକ୍ଟିସ୍ ଏମସିକ୍ୟୁରେ ଟେଲିଗ୍ରାମ ବ୍ୟାଚ୍ରେ ହିଁ ମୁଁ ତାକୁ କଣ୍ଟିନ୍ୟୁ କରିଦେବି। ନିଜେ ନିଜେ ୟାର ପଢ଼ିପାରିବେ, ଏମିତି ନାହିଁ ଓନ୍ଲି ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ସିଲେକ୍ସନ୍ ହେଇଯିବ। ଆପଣ ନିଜେ ବସିକି ୟାର ପଢ଼ିପାରିବେ, ନିଜର ପ୍ଲାନ୍ କରିପାରିବେ, ଯାହା ଯାହା ଲେଖା ହେଇଛି ସେଇ ଅନୁସାରେ ବି ଆପଣ ପ୍ଲାନ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଇଣ୍ଡିଆନ୍ ଜିଓଗ୍ରାଫି ଗୋଟେ ସେଟ୍ ଦେବି, ଇଣ୍ଡିଆନ୍ ଜିଓଗ୍ରାଫି ୟାର, ନା କି ଜିଓଗ୍ରାଫିର କୌଣସି ଟପିକ୍, ଏଠି ଗୋଟେ ସେଟ୍ ଦେବି। ସେଟ୍ରେ ଆପଣଙ୍କ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଥିବ କ୍ୱେଶ୍ଚିନ୍। ଯଦି ବାଇଚାନ୍ସ ଆପଣଙ୍କର ମାନେ ଏବେ ତ ମେନସନ୍ କରାଯାଇଛି ଆପଣ ଡେସ୍କ୍ରିପ୍ଟିଭ୍ ରହିବ, ସେଇ ଅନୁସାରେ ସେଠି ଆପଣ 50ଟା କ୍ୱେଶ୍ଚିନ୍ ରହିବ, 50ଟା କ୍ୱେଶ୍ଚିନ୍ର ସେଠି ଆପଣଙ୍କ ଡେସ୍କ୍ରିପସନ୍ ଥିବ, ମାନେ ଡେସ୍କ୍ରାଇବ୍ କରାଯାଇଥିବ ଇଚ୍ କ୍ୱେଶ୍ଚିନ୍କୁ, ଆପଣ ତାକୁ ପଢ଼ିପାରିବେ, ନିଜ ଅନୁସାରେ ୟାର ଏକ୍ଜାମରେ ଆନ୍ସର ଲେଖିପାରିବେ ଯଦି ଡେସ୍କ୍ରିପ୍ଟିଭ୍ ବନୁଛି। ଓକେ, ବାକି ଇଏ ରହିଲା। ତାପରେ ଆମେ ଆଗକୁ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ହେଲା ମୋର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବ୍ୟାଚ୍ ଚାଲିଛି। ବହୁତ ପିଲା କନଫ୍ୟୁଜ୍, ସାର୍ କେମିତି ହେବ? ଏ ଟେଲିଗ୍ରାମ ବ୍ୟାଚ୍ରେ ସବୁ ଜିନିଷ ୟାର ପସିବଲ୍ ହେଇପାରେ। ଓକେ, ଯେମିତି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଛି, ଲାଷ୍ଟ 10 ଡେର ଷ୍ଟ୍ରାଟେଜି ଏଠି ମେନସନ୍ କରାଯାଇଛି, କ'ଣ କ'ଣ ପଢ଼ିବାର ଅଛି, କ'ଣ କ'ଣ କୁଇଜ୍ ମୁଁ ଲଗେଇବି। ଏଠି ସେମିତି ୟାର ଆପଣଙ୍କ ସବୁ ଜିନିଷ ଆଭେଲେବଲ୍ ମୁଁ କରିଦେବି। ତା ସହିତ ଆପଣ ସବୁବେଳେ ଯିବେ, ଫାଇଲକୁ ଯାଇକି ପିଡିଏଫ୍ ଚେକ୍ କରିପାରିବେ। ଇଏ କ୍ଲିୟର କଟ୍ ସବୁତକ ୟାର ନର୍ମାଲ ଛୋଟ ମୋଟ ପେଡ୍ ବ୍ୟାଚ୍, ଏମିତି ୟାର ବଡ଼ ବଡ଼ ପେଡ୍ ବ୍ୟାଚ୍ ନାହିଁ। ପଇସା ଦେଇଦେଲେ ଆପଣଙ୍କୁ ଲାଗିବନି ଯେ ଲାଇଫ୍ରେ କେବେ ବ୍ୟାଡ୍ ଇନଭେଷ୍ଟମେଣ୍ଟରେ ଯାଇଛି। ଓକେ, ଇଚ୍ଛା ୟାର ନିଜର ଇଣ୍ଟରେଷ୍ଟରେ ଜଏନ୍ କରିପାରିବେ। ନର୍ମାଲି ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇଦେବେ। ଅଲରେଡ଼ି ୟାର 500 ପିଲା ହେଇସାରିଲେଣି, ସେମାନେ ତ ଡିଟେଲ୍ସ ଏତେ ଇନଫର୍ମେସନ୍ ପାଇନଥିଲେ। 500+ ପିଲା ବର୍ତ୍ତମାନ ହେଇସାରିଲେଣି। ମୁଁ ପରେ ବି ୟାର ଦେଖେଇବି ସବୁ ଜିନିଷ। ଓକେ, ବାକି ଏତେ ଜିନିଷ ସେଠି ଆଭେଲେବଲ୍ ଅଛି। ଡେଲି କୁଇଜ୍ ଏତିକି କୁଇଜ୍ ଡେଲି 200+ MCQ ସେଠି ପାଇବେ। ବାକି ସବୁତକ 55ଟା ସେଟ୍ ଆର୍ ଧୀରେ ଧୀରେ ଆପଣଙ୍କ ସାମ୍ନାରେ ଆସିବ, ଆପଣ ସବୁତକ ସେଠି ଆକ୍ସେସ୍ କରିପାରିବେ। ତା ସହିତ ଯାହା ବି ମୋ ଦ୍ୱାରା ରେଲିଭେଣ୍ଟ ଟପିକ୍ ହେଇପାରିବ ସବୁତକ ଦେବି। ଆଉ ମନେ ରଖିବେ, ସେଥିପାଇଁ ମୋର ମାନେ ୟୁଟ୍ୟୁବରେ ଓନ୍ଲି ୟାର ଭିଡ଼ିଓ କ୍ଲାସ୍ ଥାଏ, ଆଉ ଭାଇ କୋଉଠି ନଥାଏ, ଏଇଟା ହିଁ ମନେ ରଖନ୍ତୁ। ବର୍ତ୍ତମାନ ଆମେ ଯିବା ଟାଇମ୍ ମ୍ୟାନେଜମେଣ୍ଟ କରିବା। ତା ସହିତ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, 150 ମାର୍କ ପ୍ରିରେ ଆସିବ, ତା ଅନୁସାରେ ମୁଁ ଡିଷ୍ଟ୍ରିବ୍ୟୁଟ୍ ମୋ ଅନୁସାରେ ଏଇଟା କରିଦେଇଛି, ନା କି OSSC ତରଫରୁ ଏମିତି କିଛି ଆପଣଙ୍କର ମେନସନ୍ କରାଯାଇଛି। ଏଇଟା ମୋ ହିସାବରେ ମୁଁ ରଖିଛି। ମ୍ୟାଥରେ 40 ମାର୍କ ଆପଣଙ୍କର ଆସିପାରେ, ରିଜନିଂରେ ମୁଁ ରଖିଛି ୟାର 40 ମାର୍କ, ଜିଏସ୍ରେ 40 ମାର୍କ, କମ୍ପ୍ୟୁଟରରେ 30 ମାର୍କ। ଇଏ ଭ୍ୟାରି କରି ବି ପାରେ ୟାର, ଯେତେବେଳେ ଆପଣ ଏକ୍ଜାମର କୋଶ୍ଚିନ୍ ପେପର ଦେଖିବେ ସେଠି ବି ଭ୍ୟାରି କରିପାରେ, because ୟାର OSSC chairman ତ ଏପର୍ଯ୍ୟନ୍ତ ୟାର ମେନସନ୍ କରୁନାହାନ୍ତି ଯେ କୋଉଥିରେ କୋଉ ସେକ୍ସନରେ କେତେ କୋଶ୍ଚିନ୍ ଆସିବ। ଏଇଟା ଆଟଲିଷ୍ଟ ଜଣେଇବା ଦରକାର। ଯଦି ଆମେ କମ୍ପ୍ୟୁଟରକୁ ବହୁତ ଫୋକସ୍ କରୁଥିବା, ବଟ୍ କମ୍ପ୍ୟୁଟର ଏକ୍ଜାମ 10ଟା କୋଶ୍ଚିନ୍ ଆସିବ, ତ ଫୋକସ୍ ଏତେ କ'ଣ ପାଇଁ କରିବା? ଯୋଉଟା ଅଦର ପାର୍ଟ ଅଛି ତାକୁ ଫୋକସ୍ କରିନେବା। ସେଥିପାଇଁ ୟାର ଏଇ ଜିନିଷଟା ଜାଣିବା ବି ଇମ୍ପୋର୍ଟାଣ୍ଟ। ବଟ୍ ମୋ ହିସାବରେ ମୁଁ ସେଟ୍ କରିଛି, ଆପଣ ନିଜକୁ ଯେତିକି ଡିସାଇଡ୍ କରିପାରିବେ ସେତେ ନିଜ ନିଜର ୟାର ପଏଣ୍ଟ ଅଫ୍ ଭ୍ୟୁ ଅଛି। ଓକେ, ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଯିବା। ଯଦି ଆପଣ ଡେଲି ପ୍ରିପାରେସନ୍ କରୁଛନ୍ତି, ଆପଣ ଯଦି କୌଣସି ଜବ୍ କରୁଛନ୍ତି, ଯାଇକି ନିଜ ହିସାବରେ ଟାଇମ୍ ସେଟ୍ କରିବେ। ଯାହା ସେଠି ମେନସନ୍ କରାଯାଇଛି ସବୁଥିରେ 15 ମିନିଟ୍ କି 30 ମିନିଟ୍ ଆପଣ ମାଇନସ୍ କରିପାରିବେ, ନିଜ ହିସାବରେ ଭାଇ ସେଟ୍ କରିପାରିବେ, ନିଜ ରେଲିଭେଣ୍ଟ ଟାଇମ୍ କାଢ଼ିବେ। ଆର୍ଥମେଟିକ୍ରେ ମନେ ରଖିବେ, ଆପଣ ଡେଲି 1 ଆୱାର ପଢ଼ିବା ପାଇଁ ପଡ଼ିବ। ଡେଲି ଗୋଟେ ଗୋଟେ ଟପିକ୍ ଚୁଜ୍ କରି, ଯେମିତି ମୁଁ ଲେଖିଛି, କାଲିଠୁ ଆପଣଙ୍କର 20 ତାରିଖରୁ ସବୁତକ ମୋର କ୍ଲାସ୍ ଷ୍ଟାର୍ଟ ହେଉଛି ୟୁଟ୍ୟୁବରେ, ତା ସହିତ ଟେଲିଗ୍ରାମ ବି କ୍ଲାସ୍ ମୁଁ 20 ତାରିଖରୁ ଷ୍ଟାର୍ଟ, ମାନେ କ୍ଲାସ୍ ତ ନୁହଁ, କୁଇଜେସ୍ ହେଇଗଲା, ପିଡିଏଫ୍ ସବୁ 20 ତାରିଖରୁ ଷ୍ଟାର୍ଟ କରିବି। ଆପଣ ୟାର ଯେମିତି ମୁଁ ପରସେଣ୍ଟେଜ ଲେଖିଛି, ଆପଣ ନିଜ ନିଜ ଟପିକ୍କୁ ଚୁଜ୍ କରିପାରିବେ। Arithmetic daily 1 hour, okay, ରଖିପାରିବେ। ସେଠି ପ୍ରାକ୍ଟିସ୍ ପାଇଁ ନୁହଁ, ଏଠି କନସେପ୍ଟ ଶିଖିବା ପାଇଁ ଆପଣ ଏଥିରେ ୟୁଟ୍ୟୁବ୍ର କୌଣସି ଭିଡ଼ିଓକୁ ଫଲୋ କରିପାରିବେ। ଏମିତି ଆପଣଙ୍କୁ ଯେଉଁ ଚ୍ୟାନେଲ୍ ସୁଇଟେବୁଲ୍ ଲାଗୁଛି ସେଇଠୁ ଆପଣ ପଢ଼ିପାରିବେ। ନେକ୍ସଟ ହେଉଛି ଡାଟା ଇଣ୍ଟରପ୍ରିଟେସନ୍। 30 ମିନିଟ୍ କ'ଣ ପାଇଁ ଦେବେ? ଡାଟା ଦୁଇଟା ସେଟ୍ ମିନିମମ୍ ଲଗେଇବା ପାଇଁ ପଡ଼ିବ, ଦୁଇଟା କି ଆପଣ ତିନିଟା ସେଟ୍ ଲଗେଇବା ପାଇଁ ପଡ଼ିବ। ତିନିଟା ସେଟ୍ରେ ଆପଣଙ୍କର ପାଇ ଚାର୍ଟ ଧରିପାରିବେ, ଟେବୁଲ୍ ଧରିପାରିବେ, ବାର ଧରିପାରିବେ, ଧରିକି ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ସ କରିବେ। ମୁଁ ତ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣଙ୍କ ପାଖରେ ମ୍ୟାଟେରିଆଲ ସଫିସିଏଣ୍ଟ ଅଛି, ଏତେ ଫାଇଣ୍ଡ ଆଉଟ୍ କରିବା ଦରକାର ନାହିଁ, ନିଜେ ୟାର ବସିକି ପଢ଼ିପାରିବେ। ଓକେ, ରିଜନିଂ ଡେଲି 1 ଆୱାର ଦେବେ, ଗୋଟେ ଗୋଟେ ଟପିକ୍କୁ ଚୁଜ୍ କରିବେ। ସିଲୋଜିମ୍ ହେଇଗଲା, ଇନିକ୍ୱାଲିଟି ହେଇଗଲା, ବାକି ଆପଣଙ୍କର ଡାଟା ସଫିସିଏନ୍ସି ହେଇଗଲା, ବାକି ଆପଣଙ୍କର ଯେମିତି ବ୍ଲଡ୍ ରିଲେସନ୍ ହେଇଗଲା, ଡିରେକ୍ସନ୍ ହେଇଗଲା, ଯୋଉ ଯୋଉ ଚାପ୍ଟର ଦରକାର ଦୟାକରି ତାକୁ ରିଜନିଂ ଡେଲି 1 ଆୱାର ଆପଣ ୟୁଟ୍ୟୁବ୍ କ୍ଲାସ୍ ହେଇଗଲା, ଆପଣ ଯୋଉଠି ବି ଫଲୋ କରିକି ସାରିବାର ଅଛି। କମ୍ପ୍ୟୁଟର 1 ଆୱାର ଦେଉଛି, because computer ବେଳେବେଳେ ଆପଣ practical based questions ଆସିବାର ଚାନ୍ସେସ୍ ବହୁତ ବନୁଛି। ଆପଣ ପ୍ରିଭିୟସ୍ ସବୁ କ୍ୱେଶ୍ଚିନ୍ ଦେଖିପାରୁଥିବେ, ପ୍ରାକ୍ଟିକାଲ ବେସ୍କୁ ସେମାନେ ମ୍ୟାକ୍ସିମମ୍ ଫୋକସ୍ କରୁଛନ୍ତି, ଆମକୁ ବି ତାକୁ କିଛି ନା କିଛି ଫୋକସ୍ କରିବା ପାଇଁ ପଡ଼ିବ। ତା ସହିତ ୟାର ଆପଣ କମ୍ପ୍ୟୁଟର ନଲେଜର ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଏଇଟାକୁ ଯେତେ ଇମ୍ପୋର୍ଟାଣ୍ଟ ଦେବେ, ଆପଣ ଜାଣିଛନ୍ତି ମେନ୍ସରେ ସବୁତକ ସିଲେକ୍ସନ୍ ଡିପେଣ୍ଡ କରେ, ପ୍ରିରେ ଏତେ କଥା ନୁହଁ। ମେନ୍ସରେ ସବୁତକ ସିଲେକ୍ସନ୍ ଡିପେଣ୍ଡ କରେ। ପ୍ରିରେ ତ ଆପଣ ନର୍ମାଲ ଯେତିକି ଆଭରେଜ ଷ୍ଟୁଡେଣ୍ଟ ଅଛନ୍ତି କ୍ୱାଲିଫାଇ କରିପାରିବେ, ବଟ୍ ମେନ୍ ହେଉଛି ମେନ୍ସ। ମେନ୍ସରେ ସେଥିପାଇଁ କହୁଛି କରେଣ୍ଟ ଆଫେୟାରକୁ ଆପଣ 30 ମିନିଟ୍ କି 45 ମିନିଟ୍ ଦେଇପାରିବେ ୟାର, ଭଲସେ ପଢ଼ିପାରିବେ। ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ପଢ଼ିବେ, ସବୁ ଜିନିଷ ପଢ଼ିବା ସେତିକି ନେସେସରି ନାହିଁ। ଓକେ, ନେକ୍ସଟ ହେଉଛି ଜିଏସ୍ ପାଇଁ। ଆପଣ ଜିଏସ୍ ପାଇଁ ଅଲରେଡ଼ି ଆପଣଙ୍କୁ କହିଦେଉଛି, ନିୟରଲି 2 ଆୱାର କାଢ଼ିବା ପାଇଁ ପଡ଼ିବ ୟାର, because GS ୟାର ପ୍ରିରେ ଠିକ୍ ଅଛି, ଆସିବ ନ ଆସିବ ଜଣା ନାହିଁ, ବଟ୍ ମେନ୍ସରେ ମନେ ରଖିବେ ଜିଏସ୍ ହିଁ ଫ୍ୟାକ୍ଟର କରିଦେବ ଆପଣ ସିଲେକ୍ସନକୁ। ସେଥିପାଇଁ ଜିଏସ୍ ଷ୍ଟାର୍ଟିଂରେ ଡେସ୍କ୍ରିପ୍ଟିଭ୍ କେମିତି ୟାର, ଗୋଟେ କୋଶ୍ଚିନ୍ର ଏକ୍ସପ୍ଲେନେସନ୍ ଆପଣ ଭଲସେ ଜାଣିଥିବା ଦରକାର। ଆଟଲିଷ୍ଟ 2ରୁ 3 ଲାଇନ୍ ଆପଣ ଲେଖିପାରୁଥିବେ, ତାକୁ ଆମେ ନର୍ମାଲି ଡେସ୍କ୍ରିପ୍ଟିଭ୍ କହିପାରିବା। ଓକେ, ବାକି ଆପଣଙ୍କର ରହିଲା ଇଂଲିଶ ଆଉ ଓଡ଼ିଆ। ଏଇଟା ପରେ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ପ୍ରି କ୍ୱାଲିଫାଇ ହେଉଛି, ମୁଁ କହିଦେବି ଇଂଲିଶ ଓଡ଼ିଆ କେଉଁ ଜିନିଷକୁ ଫୋକସ୍ କରିବା, କେତିକି ଆମେ ରିଡ଼ିଂ କମ୍ପ୍ରିହେନ୍ସନ୍ ସାରିବା, କେତେ ଆମେ କ'ଣ ସାରିବା, ସେଇଟା ମୁଁ ଆପଣଙ୍କୁ ପରେ ମେନସନ୍ କରିଦେବି। ଓକେ, ଆଉ ଡେଲି ୟାର ପ୍ରାକ୍ଟିସ୍ 2 ଆୱାର କରିବା ପାଇଁ ପଡ଼ିବ ୟାର। ପ୍ରାକ୍ଟିସ୍ ଆପଣ ପ୍ରାକ୍ଟିସ୍ ସେଟ୍ ଲଗେଇ ପାରିବେ, ମୋକ୍ ଟେଷ୍ଟ ଲଗେଇ ପାରିବେ, ନହେଲେ ଆପଣ ମୋ ଯେଉଁ କୁଇଜ୍ ଲଗେଇ ପାରିବେ, ନହେଲେ ନିଜେ ବି ଯଦି କୋଉଠି କୁଇଜ୍ ବି ଆଟେଣ୍ଡ କରିଥିବେ, ତାକୁ ବି ୟାର ଆଟେଣ୍ଡ କରନ୍ତୁ। ଡେଲି 2 ଆୱାର ଆପଣଙ୍କୁ ପ୍ରାକ୍ଟିସ୍ ଓନ୍ଲି କରିବା ପାଇଁ ପଡ଼ିବ। ବାକି ଆପଣ ଦେଖିପାରୁଥିବେ, ଇଏ 3, 4, 5, 4, 5, 6, 6 hour plus 2 hour, daily minimum 8 hour ଆପଣଙ୍କୁ ଦରକାର ପ୍ରାକ୍ଟିସ୍ କରିବା ପାଇଁ। ବାକି ରିମେନିଂ ଯଦି ଜବ୍ କରୁଛନ୍ତି, ଆପଣ ଟାଇମ୍କୁ ଏଲିମିନେଟ୍ କରିକି 5 ଘଣ୍ଟା କି 4 ଘଣ୍ଟା ଆପଣ ଦେଇପାରିବେ। ଦେଖନ୍ତୁ ୟାର, ଫାଇନାଲ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ଆସିବ କି ନାହିଁ, ସେଇଟା ଏବେ ବି କହିପାରିବିନି। ଡିପେଣ୍ଡ କରୁଛି ୟାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରୁଛନ୍ତି। ଆପଣ ଜାଣୁଛନ୍ତି ୟାର ଓଡ଼ିଶାରେ କ'ଣ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଆଉ ଭାଇ, ଭଗବାନଙ୍କ ଉପରେ ଯଦି ସେତିକି ବିଲିଭ୍ ଅଛି, ଡେଫିନେଟଲି ୟାର କିଛି ନା କିଛି ସେଠି ଆପଣଙ୍କର ଫେଭରରେ ଯଦି ଯିବ, ଆପଣ ସିଲେକ୍ସନ୍ ନେଇପାରିବେ। ଏମିତି ୟାର ମୁଁ କହୁନି ଯେ ଏ ଗ୍ରୁପରେ ଜଏନ୍ କର, ଏତେ ଏତେ ପିଲା ଜଏନ୍ କରୁଛନ୍ତି, ଜଏନ୍ କଲେ ଭାଇ ସିଲେକ୍ସନ୍ ହେଇଯିବ। ଡିପେଣ୍ଡ କରୁଛି ଆପଣଙ୍କ ପ୍ରିପାରେସନ୍ ଉପରେ, କ'ଣ ଆପଣ କେଉଁ ଭଳିଆ ପ୍ରିପାରେସନ୍ କରୁଛନ୍ତି, ନିଜକୁ ୟାର କେଉଁ ମାନେ ଲେବୁଲରେ ରଖିପାରୁଛନ୍ତି, ଡିପେଣ୍ଡ କରୁଛି ଆପଣଙ୍କ ପ୍ରାକ୍ଟିସ୍, ଆପଣଙ୍କ ପ୍ରିପାରେସନ୍। ଏଠି ମୁଁ ମୋ ତରଫରୁ ୟାର ଯେତିକି ପାରିବି ୟାର ଏଫର୍ଟ ଦେବା ପାଇଁ ଚେଷ୍ଟା କରିବି। ଏମିତି ୟାର କୌଣସି ଜିନିଷରେ ଲ୍ୟାକ୍ କରିପାରିବିନି। ଆପଣଙ୍କ ପାଖେ ଯଦି ସବୁତକ ଷ୍ଟଡି ମ୍ୟାଟେରିଆଲ ଅଛି, କ'ଣ କହିଲେ, ଷ୍ଟଡି ମ୍ୟାଟେରିଆଲ ଅଛି, ତାକୁ ବି ୟାର ପଢ଼ିପାରିବେ। ନେସେସରି ନାହିଁ ଜଏନ୍ କରିବା, ବଟ୍ ମୁଁ ଏଠି ସେଠି କିଛି ଏଫର୍ଟ ଲଗାଇବା ପାଇଁ ଚେଷ୍ଟା କରିବି। ବହୁତ ଜିନିଷ ସେଠି ଅଛି, ଏମିତି ତାର କହିଲେ ସରିବନି। ବଟ୍ ମୁଁ ଆପଣଙ୍କ ତରଫରୁ ଯଦି ଯେତିକି ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଜଏନ୍ କରିପାରିବେ। ଏଇ ନମ୍ବରରେ ନର୍ମାଲି ପେ କରିକି ଏ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିପାରିବେ। ଏଇ ନମ୍ବରରେ ପେ କରିକି ଏଇ ନମ୍ବରରେ ଆପଣ ସ୍କ୍ରିନସଟ୍ ଦେଇପାରିବେ। ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କର ଏକ୍ଜାମ୍ରେ ଆମେ ତ ଏତିକି ୟୁଟ୍ୟୁବରେ ପଢ଼ିଦେବା। ଓକେ, ଏକ୍ଜାମ୍ରେ ପାଟର୍ନ ଉପରେ ଏପର୍ଯ୍ୟନ୍ତ ସିଲାବସ୍ ହେଇଗଲା, ପାଟର୍ନ ହେଇଗଲା, କ୍ଲିୟର କଟ୍ ଗୋଟେ ମାନେ ପଏଣ୍ଟ ମାନେ ଆଉଟ୍ ଭ୍ୟୁ ଆସୁନି। ସେଥିପାଇଁ ଆପଣଙ୍କ ଦୟାକରି ଚେୟାରମ୍ୟାନ୍ ସାର୍ଙ୍କଠୁ ପଚାରି ବି ପାରିବେ। ଟ୍ୱିଟର ୟା ଟ୍ୱିଟ୍ କରିବାଟା ବେଷ୍ଟ ରହିବ, ସେମାନେ ରିପ୍ଲାଏ ବି ଦେଉଛନ୍ତି। ଟ୍ୱିଟରରେ ପଚାରି ପାରିବେ। ପ୍ରିର ସିଲାବସ୍ ଟିକେ ସାର୍ ଡିଟେଲ୍ସରେ କହିଦେଲେ ବେଟର ହେବ, ମେନ୍ସର ଆଉ ଟିକେ ଡିଟେଲ୍ସ କହିଦେଲେ ଭଲ ହେବ, because ଆମେ ଏତେ କଷ୍ଟରେ ପ୍ରିପାରେସନ୍ କରୁଛେ, ତା ଦେହରୁ ନ ଆସିଲା ୟାର ଲାଭ ବି ନାହିଁ। ଆଉ ଗୋଟେ କଥା ମେନ୍ ହେଉଛି 150 ମାର୍କର ଡିଷ୍ଟ୍ରିବ୍ୟୁସନ୍, ଏଇଟା ଜାଣିବା ବି ସେତିକି ଇମ୍ପୋର୍ଟାଣ୍ଟ। ଦୟାକରି ଯଦି ଏତିକି ବାସ୍ ରହିଲା ଆଜିର ଭିଡ଼ିଓରେ, ଆଉ ବେଶୀ କିଛି କହିବିନି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। କାଲିଠୁ ମୋର ୟୁଟ୍ୟୁବରେ କ୍ଲାସ୍ ଆସିଯିବ, ସୋ ସମସ୍ତେ ରେଡ଼ି ହେଇଯିବେ କ୍ଲାସ୍କୁ ଦେଖିବା ପାଇଁ। ଆଉ କାଲିଠୁ ମୋର ଟେଲିଗ୍ରାମ ବ୍ୟାଚ୍ ବି ଷ୍ଟାର୍ଟ ହେଇଯିବ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।